ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହୈ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବପ୍ରଥମେ ମୁଁ ସମଗ୍ର ବ୍ରହ୍ମାଣ୍ଡର ସ୍ୱାମୀ ବିଶ୍ୱପତି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରୁଛି ତଥା ଭକ୍ତ ଶ୍ରେଷ୍ଠ ଭକ୍ତ ଶିରୋମଣି ଅର୍ଜୁନଙ୍କୁ ପ୍ରଣାମ କରୁଛି। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁବୃନ୍ଦ ତଥା ଆଚାର୍ଯ୍ୟମାନଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି। ଏଠାରେ ଉପସ୍ଥିତ ସୂକ୍ଷ୍ମ ରୂପରେ ତଥା ସ୍ଥୂଳ ରୂପରେ ସମସ୍ତ ସାଧୁ ସନ୍ତଙ୍କୁ ମୁଁ ପ୍ରଣାମ କରୁଛି ତଥା ଗୀତା ପ୍ରେମୀ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଭଗବାନଙ୍କର ଅହେତୁକ କୃପାରୁ ଆମ୍ଭେମାନେ ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଭକ୍ତିଯୋଗ ବିଷୟରେ ଶ୍ରବଣ କରୁଛେ, ମନନ କରୁଛେ, ସତ୍ସଙ୍ଗ କରୁଛେ। ଗତକାଲି ଆମ୍ଭେମାନେ 16 ନମ୍ବର, 17 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମ୍ଭେମାନେ 18 ନମ୍ବର, 19 ନମ୍ବର, 20 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ କୃପାପୂର୍ବକ ଶ୍ରୀମଦ୍ ଭଗବତ ଗୀତାକୁ ଖୋଲି କରିକି ଧରନ୍ତୁ, ମୋ ସହିତ ଆପଣମାନେ ଟିକେ ପାଠ କରିବେ। ସମଶತ್ರୌ ଚ ମିତ୍ରେ ଚ
ସମଃ ଶತ್ರୌ ଚ ମିତ୍ରେ ଚ
ତଥା ମାନପମାନୟୋଃ
ତଥା ମାନାପମାନୟୋଃ
ଶୀତୋଷ୍ଣ ସୁଖ ଦୁଃଖେଷୁ
ଶୀତୋଷ୍ଣ ସୁଖ ଦୁଃଖେଷୁ
ସମସଙ୍ଗା ବିବର୍ଜିତଃ
ସମଃ ସଙ୍ଗ ବିବର୍ଜିତଃ
ତୁଲ୍ୟ ନିନ୍ଦାସ୍ତୁତିର୍ମୌନି
ତୁଲ୍ୟ ନିନ୍ଦାସ୍ତୁତିର୍ମୌନି
ସନ୍ତୁଷ୍ଟୋ ୟେନ କେନଚିତ୍
ସନ୍ତୁଷ୍ଟୋ ୟେନ କେନଚିତ୍
ଅନିକେତ ସ୍ଥିରମତି
ଅନିକେତଃ ସ୍ଥିରମତିଃ
ଭକ୍ତିମାନ୍ ମେ ପ୍ରିୟୋ ନରଃ
ଭକ୍ତିମାନ୍ ମେ ପ୍ରିୟୋ ନରଃ
ୟେତୁ ଧର୍ମ୍ୟାମୃତମିଦಂ
ୟେତୁ ଧର୍ମ୍ୟମୃତମିଦಂ
ଯଥୋକ୍ତଂ ପର୍ୟୁପାସତେ
ଯଥୋକ୍ତଂ ପର୍ୟୁପାସତେ
ଶ୍ରଦ୍ଧାଧାନା ମତ୍ପରମା
ଶ୍ରଦ୍ଦଧାନା ମତ୍ପରମା
ଭକ୍ତାସ୍ତେ ତେବ ମେ ପ୍ରିୟାଃ
ଭକ୍ତାସ୍ତେ ତିବ ମେ ପ୍ରିୟାଃ।
ଓଁ ତତ୍ସଦିତି
ଓଁ ତତ୍ସଦିତି
ଶ୍ରୀମଦ୍ଭଗବଦ୍ଗୀତାସୁ
ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ
ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ
ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ
ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗ
ଭକ୍ତିଯୋଗ ନାମ ଦ୍ୱାଦଶୋऽଧ୍ୟାୟଃ।
ନାମ ଦ୍ୱାଦଶୋऽଧ୍ୟାୟଃ।
ଆମମାନେ ଗତକାଲି ଆଲୋଚନା କରିଥିଲେ ଜ୍ଞାନୀ ଭକ୍ତଙ୍କର କ'ଣ କ'ଣ ଲକ୍ଷଣ ରହିବା ଦରକାର। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ମୋର ଭକ୍ତ ସେ ନ ହୃଷ୍ୟତି ନ ଦ୍ୱେଷ୍ଟି, ସେ କାହାର କାହାକୁ ଦ୍ୱେଷ କରେ ନାହିଁ। ନ ହୃଷ୍ୟତି, କୌଣସି ସାଂସାରିକ ବସ୍ତୁ ମିଳିଗଲେ ଖୁସି ବି ହୁଏ ନାହିଁ। ନ ଶୋଚତି ନ କାଙ୍କ୍ଷତି, କୌଣସି ପ୍ରକାର ଅସୁବିଧା ତାଙ୍କ ଜୀବନରେ ଆସିଗଲେ ଶୋଚନା କରନ୍ତି ନାହିଁ। ନ କାଙ୍କ୍ଷନ୍ତି, କୌଣସି ଜିନିଷ ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ। ଶୁଭ ଅଶୁଭ ପରିତ୍ୟାଗୀ, ସେ ସମସ୍ତ ପ୍ରକାର ଶୁଭ ଅଶୁଭ କର୍ମକୁ ତ୍ୟାଗ କରିଦେଇଛନ୍ତି। ସେ ସବୁ ପରିସ୍ଥିତିରେ ସମଭାବ ରୁହନ୍ତି। ସେଇ ଭକ୍ତ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ବର୍ତ୍ତମାନ ଆମ୍ଭେମାନେ 18 ନମ୍ବର ଶ୍ଲୋକକୁ ଆଲୋଚନା କରିବା। ଏଠି ଭଗବାନ କ'ଣ କହୁଛନ୍ତି ଦେଖିବା। ଏଠି ଭଗବାନ କହୁଛନ୍ତି, ସମ ଶତ୍ରୁ ଚ ମିତ୍ରେ ଚ ତଥା ମାନ ପମାନାୟୋ। ଏଠି ଭଗବାନ କହୁଛନ୍ତି, ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ପ୍ରତ୍ୟେକ ଶବ୍ଦର ଅର୍ଥ ଟିକେ ଟିକେ ଶୁଣିନେବା। ସମ ମାନେ ସମାନ, ଏକା ପରି, ଶତ୍ରୁ ମାନେ ଶତ୍ରୁ ପ୍ରତି, ଚ ମାନେ ଏବଂ, ମିତ୍ରେ ମାନେ ମିତ୍ର ପ୍ରତି, ଚ ମାନେ ଏବଂ, ତଥା ମାନେ ପୁଣି, ମାନ ଅପମାନୟୋ ସମ୍ମାନ ଓ ଅପମାନରେ, ଶୀତୋଷ୍ଣ ସୁଖ ଦୁଃଖେଷୁ କି ଶୀତ କି ଉଷ୍ଣ, ସୁଖ ଦୁଃଖ ଶୀତ ଉଷ୍ଣରେ ସମଭାବାପନ୍ନ, ସମ ମାନେ ଏକା ପରି, ସଙ୍ଗ ବିବର୍ଜିତ ସମସ୍ତ ଆସକ୍ତିରୁ ମୁକ୍ତ। ଏଠି ଭଗବାନ କହୁଛନ୍ତି, ଅର୍ଜୁନ, ମୋର ଭକ୍ତ ଶତ୍ରୁ ଓ ମିତ୍ର ଉଭୟଙ୍କ ପ୍ରତି ସମ୍ମାନ ଓ ଅସମ୍ମାନକୁ ଏବଂ କି ଶୀତ କି ଉଷ୍ଣ କି ସୁଖ କି ଦୁଃଖ ସକଳ ଅବସ୍ଥାକୁ ସମାନ ଭାବରେ ଗ୍ରହଣ କରନ୍ତି। ସାଧାରଣ ସାଂସାରିକ ମନୁଷ୍ୟ ମାନ ଅପମାନ, ଶୀତ ଉଷ୍ଣ, ସୁଖ ଦୁଃଖ ଇତ୍ୟାଦି ଦ୍ୱନ୍ଦ୍ୱ ଦ୍ୱାରା ପ୍ରଭାବିତ ହୋଇଯାଏ। କିନ୍ତୁ ଯିଏ ଭକ୍ତ, ତାଙ୍କର ଚିତ୍ତ ସଦା ସର୍ବଦା ସନ୍ତୁଳିତ ରହେ, ସଦା ସର୍ବଦା ସମ ଅବସ୍ଥାରେ ରହେ। ଆମେମାନେ ଟିକେ ଆଲୋଚନା କରିବା। ସମ ଶତ୍ରୌ ଚ ମିତ୍ରେ ଚ, ଶତ୍ରୁ ଆଉ ମିତ୍ର ଦୁଇଙ୍କ ପ୍ରତି ସମଭାବାପନ୍ନ ହେବା, ସମାନ ରହିବା। ଭକ୍ତର ଗୋଟେ ପ୍ରଧାନ ଲକ୍ଷଣ ହେଲା ତାର ହୃଦୟରେ ଯେହେତୁ ଦ୍ୱେଷ ଭାବ ନାହିଁ, କାହା ପ୍ରତି ଘୃଣା ଭାବ ନାହିଁ, ତେଣୁ ସେ ଭକ୍ତ ପାଇଁ ସମଗ୍ର ସୃଷ୍ଟି ହେଉଛି ମିତ୍ର ଭଳି। ତେଣୁ ଭକ୍ତର ପ୍ରକୃତରେ କୌଣସି ଶତ୍ରୁ ନାହିଁ। ଯଦିଓ ବାହାରକୁ ଦେଖାଯାଉଥାଏ ଭକ୍ତର କୌଣସି ଶତ୍ରୁ ଅଛି, କିନ୍ତୁ ପ୍ରକୃତରେ ଭକ୍ତର କୌଣସି ଶତ୍ରୁ ନାହିଁ। ତେଣୁ ଭକ୍ତ ମନରେ କାହା ପ୍ରତି ପକ୍ଷପାତିତା ନଥାଏ। ଭକ୍ତ ମନରେ ଶତ୍ରୁ ପ୍ରତି ଯେଉଁ ଭାବ ଆଉ ମିତ୍ର ପ୍ରତି ମଧ୍ୟ ସେଇ ଭାବ। ସାଧାରଣତଃ ସାଧାରଣ ଲୋକ ମନରେ ଶତ୍ରୁଟିଏ ଦେଖିଲେ ତା ମନରେ ଦ୍ୱେଷ ଭାବ ଜାତ ହୁଏ, ଆଉ ମିତ୍ର ଦେଖିଲେ ରାଗ ଉତ୍ପନ୍ନ ହୁଏ। କିନ୍ତୁ ଭକ୍ତ ପାଇଁ ଉଭୟ ଶତ୍ରୁ ଆଉ ମିତ୍ର ଭିତରେ କୌଣସି ଫରକ ନାହିଁ। ଦେଖନ୍ତୁ, ଆପଣମାନେ ହିମାଳୟର ଜଣେ ସାଧୁଙ୍କ କଥା ଶୁଣିଥିବେ, ଯାହାଙ୍କ ନାମ ହେଉଛି ମସ୍ତରାମ ବାବା। ତାଙ୍କ ନାଁ ଯେମିତି ମସ୍ତରାମ, ସେ ସଦାସର୍ବଦା ବ୍ରହ୍ମାନନ୍ଦରେ ସମାଧି ଅବସ୍ଥାରେ ମସ୍ତରାମ ଅବସ୍ଥାରେ ରହୁଥିଲେ। ଥରେ ସେ ହିମାଳୟର ଏକ ଝରଣା ପାଖରେ ବସିଛନ୍ତି, ଖୁବ୍ ଆନନ୍ଦ ମନରେ ସମାଧି ଲାଗିଯାଇଛି। ସେହି ସମୟରେ ପ୍ରଚଣ୍ଡ ଥଣ୍ଡା। ସେ ରାସ୍ତା ଦେଇ ଯାଉଥିବା ଜଣେ ରାଜା ଦେଖିଲେ ଏ ମସ୍ତରାମ ବାବାଜୀଙ୍କର ପାଖରେ କୌଣସି ପ୍ରକାର ଗରମ ବସ୍ତ୍ର ନାହିଁ। ତେଣୁ ତାଙ୍କ ପାଖରେ ଥିବା ଏକ ଦାମୀ କମଳକୁ ସେ ଘୋଡ଼େଇ ଦେଲେ। ତାଙ୍କ ପାଖରେ ଥିବା ଦାମୀ କମଳକୁ ନେଇକରିକି ସେ ମସ୍ତରାମ ବାବାଜୀଙ୍କର ଶରୀରରେ ଘୋଡ଼ାଇ ଦେଇକି ଚାଲିଗଲେ। ସେଇ ସମୟରେ କ'ଣ ହେଲା ନା, ଗୋଟେ ଚୋର ତାକୁ ଦେଖୁଥିଲା। ଯେତେବେଳେ ଚୋର ଦେଖିଲା, ସେ ଭାବିଲା ଏ ବାବାଜୀଟା ପାଖରେ ଏତେ ଦାମିକିଆ କମଳ କ'ଣ ହେବ, ଏ କମଳଟା ମୋତେ ମିଳିବା ଦରକାର। ଯେହେତୁ ମସ୍ତରାମ ବାବାଜୀଙ୍କ ପାଖରେ ଥିବା କମଳ ଦେଖିକରି ଚୋର ମନରେ ଲୋଭ ଆସିଗଲା। ସେ ଚୋର ଦୌଡ଼ି ଆସିଲା। ଦୌଡ଼ି ଆସିକି ସେ କମଳକୁ ଭିଡ଼ିଲା। ଯେତେବେଳେ କମଳକୁ ଭିଡ଼ିଲା, ମସ୍ତରାମ ବାବାଜୀଙ୍କର ଜଙ୍ଘ ତଳେ ସେ କମଳ ରହିଯାଇଥିଲା। ତେଣୁ ବାହାରିଲା ନାହିଁ ସହଜରେ। ଯେତେବେଳେ ନ ବାହାରିଲା, ସେ ତା ପାଖରେ ଯେଉଁ ଲାଠି ରଖିଥିଲା, ଦି ଚାରି ଲାଠି ପକେଇଲା। କହିଲା, ଦେଖ ଦେଖ ଦେଖ, ବାବାଜୀଟାରେ କେତେ ଜୋର ଆସକ୍ତି କମଳ ପ୍ରତି। ଲୋକଙ୍କୁ ଦେଖାଉଛି ଯେ ମୋର ଆସକ୍ତି ନାହିଁ, ଆଖି ବୁଜି କରିକି ବଇଛି, କମଳଟାକୁ ମାଡ଼ି ବଇଛି ତଳେ କରିକି ଭିଡ଼ି ନେଲା। ମାଡ଼ରେ ତାଙ୍କ ଦେହ ସବୁ ଫାଟିଗଲା, ରକ୍ତ ସବୁ ବହିବାକୁ ଲାଗିଲା। ସେ ତ କମଳ ନେଇକରିକି ପଳେଇଗଲା। ସେଇ ଟାଇମ୍ରେ କ'ଣ ହେଲା ନା, ସେ ରାଜାଙ୍କର ପ୍ରଧାନମନ୍ତ୍ରୀ ସେ ରାସ୍ତା ଦେଇ ଯାଉଥିଲେ। କହିଲେ, ଇଏ କ'ଣ ହେଇଗଲା, ମସ୍ତରାମ ବାବାଜୀଙ୍କ ଦେହରୁ ରକ୍ତ ବହିଯାଉଛି ଯେ। ସେ ଦୌଡ଼ି କରିକି ଚାଲି ଆସିଲେ। ତାଙ୍କ ସେବକଙ୍କ ଦ୍ୱାରା ତାଙ୍କୁ ଉଠେଇ କରିକି ରଥ ଉପରେ ବସାଇ କରିକି ତାଙ୍କ ରାଜଭବନକୁ ନେଇଗଲେ। ସେଠି ତାଙ୍କର ସେବା ଶୁଶ୍ରୂଷା କଲେ। ତାଙ୍କ ପତ୍ନୀଙ୍କ ସହିତ ମିଶି କରିକି କିଛି ଘଣ୍ଟା ସେବା ଶୁଶ୍ରୂଷା କଲା ପରେ ତାଙ୍କର ହୋସ୍ ଆସିଲା। ହୋସ୍ ଆସିଲା ପରେ ତାଙ୍କ ପତ୍ନୀ ତାଙ୍କୁ ଗରମ ଗରମ କ୍ଷୀର ପିଆଇ ଦେଉଛନ୍ତି ମସ୍ତରାମ ବାବାଜୀଙ୍କୁ। ଆଉ ସେ ପ୍ରଧାନମନ୍ତ୍ରୀ ପଚାରୁଛନ୍ତି, ମହାରାଜ, ଆପଣଙ୍କର ଏଇ ଦଶା କଲା କିଏ? ନା, ଏଇ ପରା ବର୍ତ୍ତମାନ ତୁ କ'ଣ କଲୁ ନା, ଯାଇ କରିକି ମୋତେ କମଳଟା ଘୋଡ଼େଇ ଦେଲୁ। ଏଇ ବର୍ତ୍ତମାନ ଯାଇ କରିକି ତୁ ମୋତେ କ'ଣ କଲୁ ନା, ଲାଠି ନେଇକି ଖୁବ୍ ବାଡ଼େଇଲୁ। ଆଉ ଏଇ ବର୍ତ୍ତମାନ ତୁ ମୋତେ ଏଠିକି ଆଣି କରିକି କ୍ଷୀର ପିଆଉଛୁ। ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ କେଉଁଠି ତ ଆପଣଙ୍କୁ କମଳ ଦେଲି, ମୁଁ କେଉଁଠି ଆପଣଙ୍କୁ କ୍ଷୀର ମାନେ ବାଡ଼େଇଲି, ମୁଁ କେଉଁଠି ଆପଣଙ୍କୁ କ୍ଷୀର ପିଆଉଛି, ଆପଣଙ୍କର ମତି କ'ଣ ଭ୍ରମ ହେଇଗଲା? ତେଣୁ ଦେଖନ୍ତୁ, ଯେଉଁମାନେ ବ୍ରହ୍ମଜ୍ଞାନୀ ତାଙ୍କ ପାଖରେ ଶତ୍ରୁ ମିତ୍ରର ଭାବ ନାହିଁ। ସେ ସମରସରେ ବୁଡ଼ି କରିକି ଡୁବି କରିକି ବ୍ରହ୍ମାନନ୍ଦ ସାଗରରେ ରହିଥାନ୍ତି। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଭକ୍ତ ପାଖରେ ନା ଶତ୍ରୁ ଭାବ ଅଛି ନା ମିତ୍ର ଭାବ ଅଛି। ସେ ସମସ୍ତ ଶତ୍ରୁ ଆଉ ମିତ୍ର ପାଖରେ ସମଭାବାପନ୍ନ ଅଟନ୍ତି। ତଥା ମାନ ଅପମାନୟୋ, ସେ କହୁଛନ୍ତି ମାନ ଅପମାନରେ ମଧ୍ୟ ସେ ଉଭୟ ସମାନ ରୁହନ୍ତି। ନା ତାଙ୍କ ପାଖରେ ସେ ମାନ ତାଙ୍କ ମନରେ କିଛି ବିକ୍ଷୋଭ ସୃଷ୍ଟି କରିପାରେ, ନା ସମ୍ମାନ ନା ମାନ ଅପମାନ, ଯଦି କିଏ ଅପମାନ ଦେଲା ତାଙ୍କ ଭିତରେ କିଛି ବିକ୍ଷୋଭ ସୃଷ୍ଟି କରିପାରେ। ତେଣୁ ଯିଏ ଭଗବାନଙ୍କର ଭକ୍ତ ହେବ ତାଙ୍କ ପାଇଁ ମାନ ଅପମାନର କୌଣସି ସ୍ଥାନ ନାହିଁ। କାରଣ ସେ ଦେଖନ୍ତି ଯେ ମୋତେ ଯଦି ମାନ ସମ୍ମାନ ମିଳିବ, ଆପଣ ଦେଖନ୍ତୁ ଯଦି ମାନ ସମ୍ମାନ ପାଇବେ ତାହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଶୁଭକର୍ମ ଅଛି ବା ଆପଣଙ୍କର ଯେଉଁ ପୁଣ୍ୟ ଅଛି ସେ ପୁଣ୍ୟ ସବୁ ନଷ୍ଟ ହେଇଯିବ। ଯଦି କିଏ ଜଣେ ଆପଣଙ୍କୁ ଅପମାନ ଦେଲା ତାହେଲେ ଶାସ୍ତ୍ରବିତ୍ ମାନେ କହୁଛନ୍ତି ତାହେଲେ ଭଲ ହେବ, କାହିଁକି ନା ଆପଣଙ୍କ ଭିତରେ ଥିବା ସମସ୍ତ ପାପ କର୍ମ ବା ପ୍ରାରବ୍ଧ କର୍ମକୁ ସେ କାଟିଦେଲା। ସେଥିପାଇଁ କି ଅପମାନ ଦେଲାବେଳେ ସାଧୁ ପ୍ରସନ୍ନ ହୋଇଯାଏ, କାହିଁକି ନା ମୋର କେତେ ଜନ୍ମର ପାପକୁ ଇଏ କ'ଣ ହେଲା ନା ମାଧ୍ୟମ ହୋଇକି ଏ ବ୍ୟକ୍ତି ଜଣକ ମୋର ପାପକୁ କାଟିଦେଲା, ନହେଲେ ଇଏ ହୁଏତ ଆହୁରି ବଢ଼ି କରିକି ମାନେ କ'ଣ ହେଇଥାନ୍ତା ନା ବଢ଼ି କରିକି ଆହୁରି ପରେ ମୋତେ ଆହୁରି ଅଧିକା କଷ୍ଟ ଦେଇଥାନ୍ତା। କିନ୍ତୁ ଯେତେବେଳେ ଜଣେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛି, ସେ ସମ୍ମାନ ପ୍ରଦର୍ଶନ ସମୟରେ କ'ଣ ହୁଏ, ସେ ଦୁଃଖିତ ହୋଇଯାଆନ୍ତି ନା କାହିଁକି ନା ମୋର ଯେତେକ ସାଧନ ଭଜନ ଥିଲା, ଯେଉଁ ପୁଣ୍ୟକର୍ମ ଥିଲା, ସେ ପୁଣ୍ୟକର୍ମ ମୋର ଚାଲିଗଲା ଇଏ ସମ୍ମାନ ପ୍ରଦର୍ଶନ ଫଳରେ। ସେଥିପାଇଁ କି ସାଧୁ ଗଳାରେ ଯେତେବେଳେ ଫୁଲମାଳ ପୁଷ୍ପମାଳ ଅର୍ପଣ କରନ୍ତି, ସାଧୁ ଭାବେ ଯେ ମୋତେ ଯେମିତି କିଏ ନେଇଯାଉଛି, କ'ଣ କହିଲା ବଳି ଚଢ଼ିବା ପାଇଁକି ନେଇଯାଉଛି, ବଳି ଖୁଣ୍ଟକୁ ନେଇଯାଉଛି। ତେଣୁ ସାଧୁ ମନରେ ଦୁଃଖ ଜାତ ହୁଏ, ଭକ୍ତ ମନରେ ଦୁଃଖ ଜାତ ହୁଏ, ହେ ଭଗବାନ ତୁମେ କାହିଁକି ମୋତେ ଏତେ ସମ୍ମାନ ପ୍ରଦର୍ଶନ କଲ, ମୋତେ କାହିଁକି ଏତେ ସମ୍ମାନ ଦେଲ। ତାପରେ ଭଗବାନ କହୁଛନ୍ତି ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ। ଶୀତ ଆଉ ଉଷ୍ଣ, ସୁଖ ଦୁଃଖରେ ସାଧକ ବା ଭକ୍ତ ସମାନ ରହେ। ଏଠି ଶୀତୋଷ୍ଣ ଶବ୍ଦର ଅର୍ଥ ଥଣ୍ଡା ଓ ଗରମ। ଥଣ୍ଡା ଗରମ ହେଉଛି ତ୍ୱଗ ଇନ୍ଦ୍ରିୟର ବିଷୟ ବା ଚର୍ମ ଇନ୍ଦ୍ରିୟର ବିଷୟ। ଦେଖନ୍ତୁ ଯେ ଭକ୍ତ କେବଳ ଚର୍ମ ଇନ୍ଦ୍ରିୟ ବିଷୟରେ ସମ ରୁହନ୍ତି ତା ନୁହେଁ, ଯେତିକ ସମସ୍ତ ଇନ୍ଦ୍ରିୟଜନିତ ବିଷୟରେ ମଧ୍ୟ ସେ ସମଭାବାପନ୍ନ ରୁହନ୍ତି। ତେଣୁ କୌଣସି ପ୍ରକାର ଇନ୍ଦ୍ରିୟ ଭୋଗ୍ୟ ଜିନିଷ ତାଙ୍କ ଭିତରେ କ୍ଷୋଭ ସୃଷ୍ଟି କରିପାରେ ନାହିଁ। ସୁଖ ଦୁଃଖେ ସୁସମ, କେବଳ ଇନ୍ଦ୍ରିୟଜନିତ କ୍ଷୋଭକୁ ସେ ସହନ କରିନିଅନ୍ତି ତାହା ନୁହେଁ, ସେ ସମସ୍ତ ପ୍ରକାର ସୁଖ ଦୁଃଖକୁ ମଧ୍ୟ ସହନ କରିନିଅନ୍ତି, ସମଭାବ ସମ୍ପନ୍ନ ରୁହନ୍ତି। ସୁଖରେ ଦୁଃଖରେ ମଧ୍ୟ ତାଙ୍କ ମନରେ କ'ଣ ହୁଏ ନା ବିକ୍ଷେପ ସୃଷ୍ଟି ହୁଏ ନାହିଁ। ଦେଖନ୍ତୁ, ଇନ୍ଦ୍ରିୟମାନଙ୍କ ସଂସ୍ପର୍ଶରେ ସାଧାରଣ ଲୋକକୁ କ'ଣ ହୁଏ ନା ଆନନ୍ଦ ମିଳେ ବା ଅନୁକୂଳ ପ୍ରତିକୂଳ ଭାବ ସୃଷ୍ଟି ହୁଏ, କିନ୍ତୁ ସାଧକ ମନରେ ବା ଭକ୍ତ ମନରେ ଯେ ଇନ୍ଦ୍ରିୟ ସ୍ପର୍ଶଜନିତ କୌଣସି ପ୍ରକାର ଭୋଗ ତାଙ୍କ ମନରେ ଆନନ୍ଦ ବା ଦୁଃଖ ପ୍ରକାଶିତ କରିପାରେ ନାହିଁ। ନେକ୍ସଟ, ତାପରେ ଭଗବାନ କହୁଛନ୍ତି ସଙ୍ଗ ବିବର୍ଜିତ। ମୋର ଭକ୍ତ ହେଉଛି ସଙ୍ଗ ବିବର୍ଜିତ। ଦେଖନ୍ତୁ, ସେ ସମସ୍ତ ସଙ୍ଗରୁ ମୁକ୍ତି ବା ଆସକ୍ତିରୁ ମୁକ୍ତି। ମଦ୍ଭକ୍ତ ସଙ୍ଗ ବର୍ଜିତ। ଭଗବାନଙ୍କ ଭକ୍ତ ସବୁବେଳେ ଏକେଲା ବା ଏକା ରହିବାକୁ ଚାହେଁ। ସେ କୌଣସି ପ୍ରକାର ସଙ୍ଗରେ ରହିବା ପାଇଁ ପସନ୍ଦ କରେ ନାହିଁ। ଆପଣମାନେ କହିବେ କାହିଁକି? ଦେଖନ୍ତୁ, ଶାସ୍ତ୍ରରେ ଲେଖା ହେଇଛି ଏକ ଧ୍ୟାନମ, ଏକା ରହିଲେ ଧ୍ୟାନ ହେବ। ଦ୍ୱୟ ବିଦ୍ୟା, ଦୁଇ ଜଣ ରହିଲେ ବିଦ୍ୟା ଲାଭ ହେବ। ତ୍ରିଣୀ, ତ୍ରିଣୀ ହେଲେ କ'ଣ ହେବ ନା ବାଣିଜ୍ୟ, ତିନି ଜଣ ରହିଲେ ଯେ ବ୍ୟାପାର ବାଣିଜ୍ୟ କରିହେବ। ଚତ୍ୱାରି, ଚାରି ଜଣ ରହିଲେ କୃଷି କାର୍ଯ୍ୟ କରିପାରିବେ। ପଞ୍ଚ, ପାଞ୍ଚ ଜଣ ରହିଲେ କ'ଣ ହେବ କହିଲେ ନା କଳି ହେବ। ପଞ୍ଚ, ଆପଣମାନେ ଶୁଣିଥିବେ ଶ୍ରୀମଦ୍ ଭାଗବତମରୁ, ଜଣେ କୁଆଁରୀ କନ୍ୟା, ସେ ଏକୁଟିଆ ଥିଲେ। ତାଙ୍କର ବିବାହ ପାଇଁକି ଯେତେବେଳେ ବର ଘରର ଲୋକମାନେ ଆସି ପହଞ୍ଚିଲେ, ସେ ଏକୁଟିଆ ଥିଲେ, ଆଉ କେହି ନଥିଲେ। ତେଣୁ ତାଙ୍କର ଘରେ କୌଣସି ପ୍ରକାର ଅର୍ଥ ନଥିଲା, ପଇସା ନଥିଲା କି କୌଣସି ପ୍ରକାର ଜିନିଷ ନଥିଲା, କିଛି ଧାନ ଥିଲା। ସେ ଧାନକୁ ଯେତେବେଳେ ସେ କୁଟିବାକୁ ଆରମ୍ଭ କଲେ, ତାଙ୍କ ଥିବା ସମସ୍ତ ଚୁଡ଼ି ଗୁଡ଼ାକ ଠନ୍ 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 ହେଇକି ବାଜିବାକୁ ଲାଗିଲା। ସେ କୁଆଁରୀ କନ୍ୟାର ଚୁଡ଼ି ଗୁଡ଼ାକ ଯେତେବେଳେ ବାଜିଲା, ତାଙ୍କ ମନରେ ଭୟ ହେଲା, ସେ କନ୍ୟା ମନରେ ଭୟ ହେଲା ଯେ ଏମାନେ ଭାବିବେ ନାହିଁ କି ଆମ ପରିବାର ହେଉଛି ଏତେ ଦରିଦ୍ର ଯେ କିଛି ଆମକୁ ଅତିଥିର ଚର୍ଚ୍ଚା କରିବା ପାଇଁ କୌଣସି ଜିନିଷ ନାହିଁ, ଇଏ ସାଙ୍ଗେ ସାଙ୍ଗେ ଧାନ କୁଟୁଛି। ତେଣୁ ସେ ସାଙ୍ଗେ ସାଙ୍ଗେ ତାର ସମସ୍ତ ଚୁଡ଼ି ଗୁଡ଼ାକୁ ଭାଙ୍ଗିଦେଲା। ଚୁଡ଼ି ଗୁଡ଼ାକୁ ଭାଙ୍ଗିଦେଲା ପରେ ଆଉ ଦୁଇ ଦୁଇ ଚୁଡ଼ି ରଖିଲା, ସେ ଦୁଇ ଦୁଇଟା ଚୁଡ଼ି ମଧ୍ୟ ବାଜିବାକୁ ଲାଗିଲା। ତେଣୁ ସେ ଦୁଇଟା ଚୁଡ଼ିରୁ ଗୋଟେ ଗୋଟେ ଚୁଡ଼ି ଭାଙ୍ଗି ଦେଇକି ସେ ନିଶ୍ଚିନ୍ତ ହେଇଗଲା। ତେଣୁ ଏଠି ଭଗବାନ କହୁଛନ୍ତି ମଦଭକ୍ତ ସଙ୍ଗ ବର୍ଜିତ। ଯଦି ଭଗବାନଙ୍କୁ ପ୍ରାର୍ଥନା କରିବେ ବା ଭକ୍ତି କରିବେ, ସେଥିପାଇଁ କି ସଦାସର୍ବଦା ସଙ୍ଗ ବର୍ଜିତ ଜୀବନଯାପନ କରିବାକୁ ପଡ଼ିବ। ଆପଣ କହିବେ, ସ୍ୱାମୀଜୀ, ଆମେ ତ ଘର ପରିବାର ରହୁଛୁ, ସଙ୍ଗ ବର୍ଜିତ କେମିତି ହେବ? ପରିବାର ତ ସମସ୍ତ ରହିବେ, ସ୍ତ୍ରୀ ରହିବ, ସ୍ୱାମୀ ରହିବ, ପିଲାମାନେ ରହିବେ, କିନ୍ତୁ ଆମେ ସଙ୍ଗ ବର୍ଜିତ କେମିତି ହେବ? ଏଠି ସଙ୍ଗ ବର୍ଜିତ ମାନେ ସମସ୍ତଙ୍କ ସହିତ ଥିବା ଆସକ୍ତିକୁ ତ୍ୟାଗ କରିଦେବେ, ସମସ୍ତଙ୍କ ସହିତ ବ୍ୟବହାର କରିବେ, ବାହାର ବ୍ୟବହାର କରିବେ, କିନ୍ତୁ ଅନ୍ତରରେ କେବଳ ଆପଣଙ୍କର ଭଗବାନ, ଏଇ ଭାବରେ ରହିବାକୁ ଚେଷ୍ଟା କରିବେ। 19 ନମ୍ବର ଶ୍ଲୋକକୁ ଆମମାନେ ଆଲୋଚନା କରିବା। ତୁଲ୍ୟ ନିନ୍ଦା ସ୍ତୁତିର୍ ମୌନି ସନ୍ତୁଷ୍ଟ ୟେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରଃ। ଏଠି ଭଗବାନ କହୁଛନ୍ତି ତୁଲ୍ୟ ନିନ୍ଦା ସ୍ତୁତି, ଯେ ନିନ୍ଦା ଓ ସ୍ତୁତି ଉଭୟକୁ ସମ ଦୃଷ୍ଟିରେ ଦେଖନ୍ତି, ଯାହାଙ୍କ ପାଇଁ ନିନ୍ଦା ଆଉ ସ୍ତୁତି ଉଭୟ ସମାନ, ମୌନି ମୌନଧାରୀ ବା ଯାହାଙ୍କର କଥା ସଂଯତ ଅଛି, ସନ୍ତୁଷ୍ଟ ସନ୍ତୁଷ୍ଟ, ୟେନ କେନଚିତ୍ ଯାହା ମିଳିଲା ସେତିକିରେ, ଅନିକେତ ଗୃହଶୂନ୍ୟ ବା ଅଘରୀ, ସ୍ଥିରମତି ସ୍ଥିରଚିତ, ଭକ୍ତିମାନ ଭକ୍ତିପୂର୍ଣ୍ଣ, ମେ ମାନେ ମୋର, ପ୍ରିୟ ମାନେ ପ୍ରିୟ, ସ ନର ସେଇ ଲୋକ। ଏଠି ଭଗବାନ କହୁଛନ୍ତି ହେ ଅର୍ଜୁନ, ଯେ ନିନ୍ଦା ସ୍ତୁତିରେ ସମଭାବପନ୍ନ, ସଦା ମନନଶୀଳ ବା ମୌନୀ, ଯେନ କେନ ପ୍ରକାରରେ ସନ୍ତୁଷ୍ଟ, ଗୃହଶୂନ୍ୟ ଏବଂ ସ୍ଥିରଚିତ ଓ ଭକ୍ତିମାନ, ସେଇ ଲୋକ ମୋର ଅତ୍ୟନ୍ତ ପ୍ରିୟ। ଆମମାନେ ଆଲୋଚନା କରିବା ଯେ ତୁଲ୍ୟ ନିନ୍ଦା ସ୍ତୁତି। ତୁଲ୍ୟ ନିନ୍ଦା ସ୍ତୁତି ମାନେ ଯେ ନିନ୍ଦା ଓ ସ୍ତୁତି ପ୍ରତି ଉଦାସୀନ, ଯାହାଙ୍କର ସମଦୃଷ୍ଟି ଅଛି। ଦେଖନ୍ତୁ, ଜଣେ ସାଧାରଣ ଲୋକ ଯଦି ଟିକେ ତାର କିଏ ନିନ୍ଦା କରିବ, ତାହେଲେ ତା ମୁହଁ ଫୁଲିଯିବ, ତା ନାକ ଫୁଲିଯିବ, ତା ମୁହଁ ଫୁଲିଯିବ, ଫଁ ଫଁ ହେବ। ଯଦି ତାର କିଏ ଟିକେ ସ୍ତୁତି କରିଦେଲା, ତାର ଛାତି ଚଉଡ଼ା ହେଇଯିବ, ସେ ଖୁସିରେ ଗଦଗଦ ହେଇଯିବ। ଏଠି ଭଗବାନ କହୁଛନ୍ତି ଯେ ମୋର ଭକ୍ତ ନିନ୍ଦା ପ୍ରଶଂସାରେ ସେ ସମ ରହିବ। ତା ପାଇଁକି ନିନ୍ଦା ଆଉ ପ୍ରଶଂସା ଯେମିତି ସମାନ, ସେଥିରେ କୌଣସି ଫରକ ନାହିଁ। କାହିଁକି ନା ସେ ଦେଖେ ଯିଏ ମୋର ପ୍ରଶଂସା କରୁଛି ସମସ୍ତ ପ୍ରଶଂସା ଏ ଶରୀରର ହିଁ ପ୍ରଶଂସା ହେଉଛି। କାହିଁକି ନା ଆତ୍ମା ହେଉଛନ୍ତି ନିର୍ଲିପ୍ତ, ଆତ୍ମା ହେଉଛି ନିସଙ୍ଗ, ଆତ୍ମାର କୌଣସି ପ୍ରଶଂସା କରିହେବ ନାହିଁ। ତେଣୁ ଯିଏ ପ୍ରଶଂସା କରୁଛି ନାମ ଆଉ ଶରୀରର ପ୍ରଶଂସା କରୁଛି ବା ନାମ ଶରୀରର ସ୍ତୁତି କରୁଛି, ଆଉ ଯିଏ ନିନ୍ଦା କରୁଛି ସେ ମଧ୍ୟ ଏ ନାମ ଆଉ ଶରୀରର ନିନ୍ଦା କରୁଛି। ତେଣୁ ସେ ଏଥିରେ କୌଣସି ବିଚଳିତ ହୁଏ ନାହିଁ। ସାଧାରଣତଃ ଦେଖନ୍ତୁ, ଯେଉଁ ଲୋକ ନିନ୍ଦା କରେ ସେ ନିନ୍ଦା କ'ଣ କରେ ନା ନିନ୍ଦା କରୁଥିବା ବ୍ୟକ୍ତିର ସମସ୍ତ ପାପ କର୍ମକୁ କାଟିଦିଏ, ତାର ସମସ୍ତ ପାପ ନଷ୍ଟ କରିଦିଏ। ଆଉ ଶାସ୍ତ୍ର ଲେଖା ହେଇଛି, ଯଦି ଆପଣ ସାଧୁ ସନ୍ଥ, ତତ୍ତ୍ୱବୋଧରେ ଅଛି, ଶାସ୍ତ୍ରରେ ଲେଖା ଅଛି, ସାଧୁ ସନ୍ଥଙ୍କର ଯଦି ଆପଣ ପ୍ରଶଂସା କରିବେ, ତାଙ୍କ ଗୁଣଗାନ କରିବେ, ଯେ ତାଙ୍କ ଦ୍ୱାରା କରାଯାଉଥିବା କର୍ମ, ଭଲ କର୍ମ ଯେଉଁ କରନ୍ତି ସେମାନେ, ତାଙ୍କ ଦ୍ୱାରା ଭଲ କର୍ମ ବି ହୁଏ, ଖରାପ କର୍ମ ବି ହୁଏ। ଜୀବନମୁକ୍ତ ପୁରୁଷମାନଙ୍କ ଦ୍ୱାରା ଦୁଇଟା କର୍ମ ବି ହୁଏ। ସେ କ୍ରିୟମାଣ କର୍ମ କରିବା ଟାଇମ୍ରେ ଯେହେତୁ ସେ କର୍ମର ବନ୍ଧନରୁ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ତାଙ୍କର ଭଲ କର୍ମ କ'ଣ ହେବ ର ଫଳ କାହା ପାଖକୁ ଯିବ? ଯେ ତାଙ୍କୁ ପ୍ରଶଂସା କରୁଥିବ ତା ପାଖକୁ ଯିବ। ଯିଏ ତାଙ୍କର ନିନ୍ଦା କରୁଛନ୍ତି, ସେ ନିନ୍ଦା କରୁଥିବାର କର୍ମ କ'ଣ ହେବ? ଯେଉଁ ତାଙ୍କର କର୍ମର ଯେତିକ ଖରାପ ଫଳ ସେ ନିନ୍ଦା କରୁଥିବା ବ୍ୟକ୍ତି ପାଖକୁ ଯିବ। ଏ କଥା ଯେହେତୁ ଭକ୍ତ ଜାଣେ, ତେଣୁ ସେ ନିନ୍ଦା ପ୍ରଶଂସାରେ ନିଜକୁ ଉର୍ଦ୍ଧ୍ୱରେ ରଖେ। ସାଧାରଣତଃ ଦେଖନ୍ତୁ, ଶାସ୍ତ୍ରରେ ଲେଖା ହେଇଛି ପ୍ରତିଷ୍ଠା ଶୁକରୀ ବିଷ୍ଠା। ତେଣୁ ଭକ୍ତ କ'ଣ କରେ ନା ତାର ସମସ୍ତ ପ୍ରଶଂସାକୁ ଶୁକରୀ ବିଷ୍ଠା, ଶୁକରୀର ମଳ ଭଳି ସେ ତାକୁ ସବୁ ତ୍ୟାଗ କରିଦିଏ ବା ତାକୁ ଛାଡ଼ିଦେବାକୁ ହୁଏ। ମୌନୀ ହେଲା ଯାହାର ମନ ସର୍ବଦା ଭଗବାନଙ୍କ ଠାରେ ଆସକ୍ତ, ସେ ମୌନୀ। ସାଧାରଣତଃ ଆମମାନେ ଭାବୁ ମୌନୀ ମାନେ ମୌନ ରହିବା, କିନ୍ତୁ ଏଠି ଆମମାନେ ଆଲୋଚନା କରିବା ଯାହାର ମନ ସଦାସର୍ବଦା ଭଗବାନଙ୍କ ଠାରେ ଲାଗି କରିକି ରହିଛି ସେ ହେଉଛି ମୌନୀ। ଯାହାର ମନ ସଦାସର୍ବଦା ସହସ୍ରାର ଚକ୍ରରେ ଲାଗି କରିକି ରହୁଛି, ୟାବତ୍ ବିନ୍ଦୁ ସ୍ଥିର, ଯେଉଁ ପର୍ଯ୍ୟନ୍ତ ବିନ୍ଦୁରେ ମନ, ସହସ୍ରା ବିନ୍ଦୁରେ ମନ ସ୍ଥିର ହୋଇଯାଇଛି, ସେ ହେଉଛି ପ୍ରକୃତ ମୌନୀ। ଅସଲ ନୀରବତା ହେଲା ଚିନ୍ତାର ଶୂନ୍ୟ। ଦେଖନ୍ତୁ, କିଛି ଲୋକଙ୍କର କାମ ହେଲା ସେ ନିନ୍ଦା କରିବା, ବିନା ଦୋଷରେ ନିନ୍ଦା କରିବେ ବା ପ୍ରଶଂସା କରିବେ। ଏଠି ଭଗବାନ କହୁଛନ୍ତି ଯେ ନିନ୍ଦା ପ୍ରଶଂସାର ଯିଏ ଉର୍ଦ୍ଧ୍ୱରେ ଅଛି, ଭକ୍ତ ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ ଅଛି, ତେଣୁ ସେ ନିନ୍ଦା ପ୍ରଶଂସା ଠାରୁ ନିଜକୁ ରକ୍ଷା କରିବା ପାଇଁକି ତେଣୁ ଭକ୍ତ କ'ଣ କରେ ନା ସଦାସର୍ବଦା ମୌନ ଧାରଣ କରେ। ନା ସେ ନିନ୍ଦାକୁ ଶୁଣେ, ନା ସେ କାହାର ପ୍ରଶଂସା ଶୁଣେ। ଦେଖନ୍ତୁ ଗୋଟେ ସୁନ୍ଦର କଥା, ଜଣେ ଲୋକ ଯଦି ଆଉ ଜଣେ ଲୋକର ନିନ୍ଦା କଲା, ତାହେଲେ ଅଲଗା ଲୋକ କ'ଣ କରିବ? ନିନ୍ଦା କରୁଥିବା ବ୍ୟକ୍ତିର ଚାରିଟା ନିନ୍ଦା କରିବ, କିମ୍ବା ସେ ଯେଉଁ ନିନ୍ଦା କଲା ତା ପାଇଁକି ସେ ନିର୍ଦ୍ଦୋଷତା ପାଇଁକି ସେସବୁ ନିନ୍ଦାର ଗୁଣ ତା ପାଖରେ ନାହିଁ, ତାକୁ ନିର୍ଦ୍ଦୋଷ ପ୍ରତିପାଦିତ କରିବା ପାଇଁକି ଚେଷ୍ଟା କରିବ। କିନ୍ତୁ ଦେଖନ୍ତୁ, ଯଦି କିଏ ଆପଣଙ୍କର ନିନ୍ଦା କଲା ବା ଆପଣଙ୍କର କିଛି ଦୋଷ ଦେଖିଲା, ଏସବୁ ଦୋଷ ହେଉଛି ଦେହର, ଏସବୁ ଦୋଷ ଆତ୍ମାର ନୁହଁ, ଏହା ଭାବି କରିକି ନିନ୍ଦା କରୁଥିବା ବ୍ୟକ୍ତିର ନିନ୍ଦା କରିବା ଉଚିତ ନୁହେଁ କି ନିଜକୁ ଦୋଷମୁକ୍ତ ଦେଖାଇବା ବି ଉଚିତ ନୁହେଁ। ତାହେଲେ କ'ଣ କରିବ ତାହେଲେ ଭକ୍ତ? ନା ଏଠି ଭଗବାନ କହୁଛନ୍ତି ଭକ୍ତକୁ ସେ ସମୟରେ ମୌନ ବ୍ରତ ଧାରଣ କରିବା ଉଚିତ। ନା ସେ କୌଣସି ପ୍ରକାର କ'ଣ ନା ଆନ୍ସର ନ ଦେଇକି ସେ ମୌନ ବ୍ରତ ଧାରଣ କରିବା ବି ଶ୍ରେୟ। ମୌନ ସମୟରେ ଦେଖନ୍ତୁ, ସାଧାରଣତଃ ଲୋକ ଯେତେବେଳେ ମୌନ ରୁହେ ସେ କ'ଣ କରେ ନା ମୌନ ବ୍ରତ ଧାରଣ କରିଛି। ମୌନ କରିବା ସମୟରେ ଲୋକ କ'ଣ କରେ ନା ହାତରେ ଲେଖେ। ଏଠି ଦେଖନ୍ତୁ ମୌନ ହୋଇଗଲା, ଆପଣ ବାଣୀ ମୌନ ଧାରଣ କଲା। ଯେତେବେଳେ ବାଣୀ ମୌନ ଧାରଣ କଲା, ବାଣୀ ହେଉଛି ଗୋଟେ କର୍ମେନ୍ଦ୍ରିୟ, ଆଉ ହାତରେ ଯେତେବେଳେ ଲେଖିଲେ ସିଏ ବି ହେଉଛି ଗୋଟେ କର୍ମେନ୍ଦ୍ରିୟ। ତେଣୁ ଆପଣ ମୌନ ବ୍ରତ ଭାଙ୍ଗିଗଲା। ତେଣୁ ଯେତେବେଳେ ମୌନ କରିବେ ସମ୍ପୂର୍ଣ୍ଣ ରୂପରେ ମୌନ ରହିବେ। ଆଉ ମୌନ ରହିଛନ୍ତି ଆଉ ହାତରେ ପୁଣି ଲେଖୁଛନ୍ତି, ସେ ମୌନ ପଦବାଚ୍ୟ ନୁହେଁ। ସନ୍ତୁଷ୍ଟ ଏ ନ କେହି ନଚିତ, ଯେ କୌଣସି ଅବସ୍ଥାରେ ବା ପରିସ୍ଥିତିରେ ଯାହା କିଛି ପାଇଲେ ବି ସନ୍ତୁଷ୍ଟ ହୋଇଯାଏ। ତେଣୁ ଯେ ଭକ୍ତ ସେ ସଦାସର୍ବଦା ସନ୍ତୁଷ୍ଟ ହୋଇକରିକି ରହିବ। ଅନିକେତ, ଅନିକେତ ହେଲା କ'ଣ ନା ଭକ୍ତର ଅନିକେତ ମାନେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଯାହାର ଘର ନାହିଁ, ଗୃହ ଶୂନ୍ୟ, ସେ ହେଉଛି ଅନିକେତ। ତେଣୁ।
ତେଣୁ ଗୃହଶୂନ୍ୟ କେଉଁମାନେ? କେବଳ ତ୍ୟାଗୀ ବାବାଜୀମାନେ କେବଳ ଗୃହଶୂନ୍ୟ ହୋଇପାରିବେ। ଯେଉଁମାନେ ପରିବ୍ରାଜକ ଜୀବନଯାପନ କରୁଛନ୍ତି ସେମାନେ କେବଳ ଗୃହଶୂନ୍ୟ ହୋଇପାରିବେ, ଗୋଟେ ଜାଗାରେ ରହୁନାହାନ୍ତି। କିନ୍ତୁ ଭକ୍ତ ଶ୍ରେଷ୍ଠ ରାମାନୁଜାଚାର୍ଯ୍ୟଙ୍କ ମତରେ ଘରେ ବା ଆଶ୍ରମରେ ଆସକ୍ତି ରଖିବା ହିଁ ହେଉଛି କ'ଣ ନା ଅନିକେତ। ଯେଉଁ ଘରେ ରହିବେ ବା ଯେଉଁଠି ରହିବେ ସେଠି ଆସକ୍ତି ନ ରଖିବା ହେଉଛି, ରହିବେ କିନ୍ତୁ ଆସକ୍ତି ରଖିବେ ନାହିଁ ଘର ପ୍ରତି, ତାହା ହେଉଛି ଅନିକେତ। ଯୋଗୀମାନଙ୍କ ମତରେ ଅନିକେତ କ'ଣ ନା ଏ ଶରୀର ହେଉଛି କ'ଣ ନା ଘର। ଏ ଦେହ ଘର ଭିତରେ କିଏ ରହିଛନ୍ତି ନା ଆତ୍ମା ବା ଭଗବାନ ଛୁପି କରିକି ରହିଛନ୍ତି। ଯେହେତୁ ନା ଯେତେବେଳେ ଆପଣ ଏ ଶରୀର ଭାବନାରୁ ଆପଣ ମୁକ୍ତ ହୋଇଯିବେ ବା ଦେହ ଧ୍ୟାସରୁ ମୁକ୍ତି ହୋଇକରିକି ସହସ୍ରାରେ ନିବାସ କରିବେ, ସେତେବେଳେ ଆପଣଙ୍କର ଅନିକେତ ଅବସ୍ଥା ପ୍ରାପ୍ତ ହେବ, ସେତେବେଳେ ଆପଣଙ୍କର ଗୃହଶୂନ୍ୟ ଅବସ୍ଥା ପ୍ରାପ୍ତ ହେବ। ସ୍ଥିରମତି, ସ୍ଥିରମତି ମତି ମାନେ ହେଲା ମନ। ଭକ୍ତ ସଦାସର୍ବଦା ତାର ମତି, ତାର ମନ ସ୍ଥିର, ସେ ଚଞ୍ଚଳତାରୁ ଉର୍ଦ୍ଧ୍ୱରେ ରହେ। ସଦାସର୍ବଦା ସେ ଭଗବାନଙ୍କୁ ଭଜନ କରେ। ତାର ସମସ୍ତ ଇନ୍ଦ୍ରିୟ, ମନ, ବୁଦ୍ଧି ତାର ସଂଯମିତ ଅବସ୍ଥାରେ ରହିଥାନ୍ତି। ତେଣୁ ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଭକ୍ତ ସମସ୍ତ ନିନ୍ଦା ସ୍ତୁତିର ଉର୍ଦ୍ଧ୍ୱରେ ସଦାସର୍ବଦା ସନ୍ତୁଷ୍ଟ, ଅନିକେତ, ସେ ସର୍ବଦା ମୋଠାରେ ନିବାସ କରେ, ତାର ମତି ସ୍ଥିର, ସେ ସ୍ଥିର ମତି, ଆଉ ସେ ତାର ହୃଦୟ ଭକ୍ତିରେ ପରିପୂର୍ଣ୍ଣ। ତେଣୁ ଏଇଭଳି ଭକ୍ତ ମୋର ସଦାସର୍ବଦା ପ୍ରିୟ ଅଟନ୍ତି। ଆମମାନେ 20 ନମ୍ବର ଶ୍ଲୋକକୁ ଆଲୋଚନା କରିବା, ଏ ଶେଷ ଶ୍ଲୋକ। ୟେତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ତିବ ମେ ପ୍ରିୟାଃ। ଏହାର ପ୍ରତ୍ୟେକ ଶବ୍ଦର ଅର୍ଥ ଆମମାନେ ଆଲୋଚନା କରିବା। ଏ ମାନେ ଯେ, ତୁ ମାନେ ପ୍ରକୃତରେ, ଧର୍ମ୍ୟାମୃତମ ଅମୃତ ଧର୍ମ, ଇଦମ ମାନେ ଏହି, ଯଥୋକ୍ତମ ଯେପରି ଭାବରେ କୁହାଯାଇଛି, ପର୍ୟୁପାସତେ ପାଳନ କରନ୍ତି, ଶ୍ରଦ୍ଧାଧାନ ଶ୍ରଦ୍ଧା ଓ ବିଶ୍ୱାସର ସହିତ, ମତ୍ପରମା ମୋତେ ପରମେଶ୍ୱର ବା ପରମ ଲକ୍ଷ୍ୟ ବୋଲି ଗ୍ରହଣ କରି, ଭକ୍ତା ମାନେ ଭକ୍ତଗଣ, ତେ ମାନେ ସେମାନେ, ଅତୀତ ମାନେ ଅତ୍ୟନ୍ତ, ମେ ମାନେ ମୋର, ପ୍ରିୟା ମାନେ ପ୍ରିୟ। ଏଠି ଭଗବାନ କହୁଛନ୍ତି ଯେଉଁ ଭକ୍ତମାନେ ମୋତେ ହିଁ ଜୀବନର ପରମ ଲକ୍ଷ୍ୟ ବୋଲି ଧରି ନେଇଛନ୍ତି, ଶ୍ରଦ୍ଧା ବିଶ୍ୱାସର ସହିତ ଉପରୋକ୍ତ ଅମୃତମୟ ଧର୍ମ ପାଳନ କରନ୍ତି, ସେମାନେ ମୋର ଅତ୍ୟନ୍ତ ପ୍ରିୟ। ଏକ ଅତ୍ୟନ୍ତ ଶେଷରେ ଅତ୍ୟନ୍ତ ଚମତ୍କାର ଭାବରେ ଭଗବାନ ବୁଝାଇ ଦେଉଛନ୍ତି, ହେ ଅର୍ଜୁନ, ଯେଉଁ ଭକ୍ତ ବା ସାଧକ ଉପର ବର୍ଣ୍ଣିତ ସମସ୍ତ ଗୁଣମାନଙ୍କୁ ନିଜ ହୃଦୟରେ ଧାରଣ କରିବାକୁ ଚେଷ୍ଟା କରନ୍ତି ଓ ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହିତ ମୋତେ ଉପାସନା କରନ୍ତି ବା ମୋତେ ଭକ୍ତି କରନ୍ତି, ସେଇମାନେ ହିଁ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ଏଠି ଅମୃତ ହେଲା ଏକ ଦିବ୍ୟ ପାନୀୟ, ଯାହା ପାନ କଲେ ମନୁଷ୍ୟ ଅମର ହୋଇଯାଏ। ତେଣୁ ଭକ୍ତ ପାଇଁ ଦିବ୍ୟ ପାନୀୟ ହେଲା ଏ ଜ୍ଞାନାମୃତ, ସାଧକକୁ ଆତ୍ମାରେ ପ୍ରତିଷ୍ଠିତ କରାଏ। ଏ ଯେଉଁ ଜ୍ଞାନାମୃତ, ଯେଉଁ ଜ୍ଞାନାମୃତ ବିଷୟରେ ଆମେମାନେ ଆଲୋଚନା କଲେ, ଯେଉଁ ଗୁଣ ବିଷୟରେ, ଦିବ୍ୟ ଗୁଣ ବିଷୟରେ ଆମେମାନେ ଆଲୋଚନା କଲେ, ଏ ଦିବ୍ୟ ଗୁଣ କ'ଣ କରେ ନା ଭକ୍ତକୁ କ'ଣ କରେ ନା ଭଗବାନଙ୍କ ଠାରେ ପ୍ରତିଷ୍ଠିତ କରାଇବାରେ ସାହାଯ୍ୟ କରେ। ଏଠି ଭଗବାନ କହୁଛନ୍ତି ଇଏ ତୁ ଧର୍ମ୍ୟାମୃତମ ଇଦମ, ଧର୍ମାମୃତ। ଧର୍ମ କ'ଣ ନା ଦେଖନ୍ତୁ, ଧର୍ମ ମାନେ ଯାହା ଧାରଣ କରିକି ରଖିଛି। ଯୋଗୀମାନେ କହନ୍ତି କିଏ ଆମ ଶରୀରକୁ ଧାରଣ କରିକି ରଖିଛି ନା ଶ୍ୱାସ ଆମ ଶରୀରକୁ ଧାରଣ କରିକି ରଖିଛି। ତେଣୁ ପ୍ରତ୍ୟେକ ଜୀବ ଜଗତ ସମସ୍ତଙ୍କୁ ସଚରାଚର ସୃଷ୍ଟିକୁ କିଏ ଧାରଣ କରି ରଖିଛି ନା ଶ୍ୱାସ। ତେଣୁ ସମସ୍ତଙ୍କର ଧର୍ମ ହେଲା କ'ଣ ନା ସମସ୍ତଙ୍କର ଧର୍ମ ହେଲା ଶ୍ୱାସ। ତେଣୁ ସେ ଶ୍ୱାସ ଉପରେ ମନକୁ ସ୍ଥିର କରି ରଖିବା ବା ସଦାସର୍ବଦା ଶ୍ୱାସ ଚିନ୍ତନରେ ରହିବା ହେଉଛି ଧର୍ମରେ ପ୍ରତିଷ୍ଠିତ ହୋଇଯିବା। ତେଣୁ ଅହୋରାତ୍ର ମନକୁ ଶ୍ୱାସ ଉପରେ ରଖିବା ବା ପ୍ରତି ଶ୍ୱାସରେ ଇଷ୍ଟଙ୍କୁ ସ୍ମରଣ କରିବା ବା ଇଷ୍ଟମନ୍ତ୍ର ଜପ କରିବା, ଏ ହେଉଛି ଅଜପା ଜପ। ହଙ୍କାରେ ବହିର୍ଜାତି ସକାରେ ବିଶେଷ ପୁନଃ ଅଜପା ନାମ ଗାୟତ୍ରୀ ଜୀବ ଜପତି ସର୍ବଦା। ଏ ହଂ କରିକି ଶ୍ୱାସ ଯାଉଛି, ହଙ୍କାରେ ବହିର୍ଜାତି ସକାରେ ବିଶେଷ ପୁନଃ, ପୁଣି ସ କରିକି ଭିତରକୁ ଯାଉଛି, ଅଜପା ନାମ ଗାୟତ୍ରୀ, ଇଏ ହେଉଛି ଅଜପା ଗାୟତ୍ରୀ ମନ୍ତ୍ର। ଜୀବ ଜପତି ସର୍ବଦା, ଦିନ ରାତ୍ରି କ'ଣ କରୁଛି ନା ଜୀବ ଜପ କରୁଛି। ତେଣୁ ଶ୍ୱାସରେ ମନକୁ ରଖିବା ହେଉଛି ପ୍ରକୃତ ଭକ୍ତି। ପ୍ରକୃତ ଭକ୍ତି ହେଉଛି ଶ୍ୱାସରେ ରହିବା। ପ୍ରତି ଶ୍ୱାସରେ ରହି କରିକି କର୍ମ କରିବା ହେଉଛି ଈଶ୍ୱରାର୍ପିତ କର୍ମ ହେଇଯିବ। ଏଠି ଭଗବାନ କହୁଛନ୍ତି, ଦେଖ, ଉପରେ ଯେଉଁ ଗୁଣ ବିଷୟରେ ମୁଁ କହିଲି ବା ଆଲୋଚନା କଲେ ଭଗବାନ, ସେସବୁ ଗୁଣକୁ ଧାରଣ କଲେ ଜଣେ ଭକ୍ତ ହେଇଯିବ ବା ଭକ୍ତ ଶ୍ରେଷ୍ଠ ହେଇଯିବ। ଗୋରଖ ସଂହିତାରେ ଲେଖା ଅଛି, ବ୍ରହ୍ମରନ୍ଧ୍ରେ ମନୋଦତ୍ତ୍ୱା କ୍ଷଣାର୍ଦ୍ଧମ ଅପିତିଷ୍ଠତି ସର୍ବପାପ ବିନିର୍ମୁକ୍ତା ସୟାତି ପରମ ଗତି। ଯଦି ବ୍ରହ୍ମରନ୍ଧ୍ରରେ ମନ ଦେବେ ତାହେଲେ କ'ଣ ହେବ ନା ଆପଣଙ୍କର ସମସ୍ତ ପାପ ନଷ୍ଟ ହୋଇଯିବ, ଦୂର ହୋଇଯିବ। ସ ୟାତି ପରମ ଗତି, ତାର ପରମ ଗତି ପ୍ରାପ୍ତ ହେବ ବା ସେ ଭଗବାନଙ୍କୁ ପ୍ରାପ୍ତ କରିବ ବା ତାର ଆତ୍ମଜ୍ଞାନ ପ୍ରାପ୍ତ ହେଇଯିବ। ଭଗବାନଙ୍କର ଅହେତୁକ କୃପାରୁ ଆମମାନେ ଏ ଭକ୍ତି ଯୋଗକୁ ଆଲୋଚନା କଲେ, ଶ୍ରବଣ କଲେ। ଯଦି ଆମ୍ଭମାନଙ୍କର କେବେ ସମୟ ମିଳିବ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ, ତାହେଲେ ସମସ୍ତେ ପୁନର୍ବାର ବସି କରିକି ଏ ଭକ୍ତି ଯୋଗ ବିଷୟରେ ଆମେମାନେ ଚିନ୍ତନ କରିବା। ତେଣୁ ଏଠି ଆମେ ୟାକୁ ଶେଷ କରିବା। ଓಂ ତତ୍ସତ୍ ଇତି ଶ୍ରୀମଦ୍ ଭଗବଦ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଭକ୍ତି ଯୋଗ ନାମ ଦ୍ୱାଦଶ ଅଧ୍ୟାୟ। ଓಂ ତତ୍ସତ୍ ଓಂ। ଏହି ପ୍ରକାରେ ଭଗବତ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଓ ଯୋଗ ଶାସ୍ତ୍ର ଭକ୍ତିଯୋଗ ନାମକ ଦ୍ୱାଦଶ ଅଧ୍ୟାୟ ପୂର୍ଣ୍ଣ ହେଲା। ଆମମାନେ ଭକ୍ତିଯୋଗକୁ ପୂର୍ଣ୍ଣ କଲେ। ଯଦି ମୋର କୌଣସି ଦୋଷ ଦେଖିବେ ସତ୍ସଙ୍ଗ କରିବା ସମୟରେ ବା ଶ୍ରବଣ କରିବା ସମୟରେ, କାହାକୁ ଯଦି କିଛି ଆଘାତ ଲାଗିଥିବ କି କଷ୍ଟ ଦେଇଥିବ ମୋର ବାଣୀ, ତାହେଲେ ଆପଣ ମୋତେ ସହୃଦୟତାର ସହିତ କ୍ଷମା କରିଦେବେ। ଓಂ ତତ୍ସତ୍ୱଂ ବ୍ରହ୍ମାର୍ପଣମ ଅସ୍ତୁ। ସମସ୍ତ ସଂସାରର ମଙ୍ଗଳ ପାଇଁ ଆମ୍ଭେମାନେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।